ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ପୁରା ତମାମ ଘଟଣାକୁ ଯଦି ଦେଖିବା, ବିରୋଧୀ ବିଧାୟକମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, ଇଏ କି ପ୍ରକାରର ରାଜନୀତି? ଆପଣ ଜଣେ ରାଜନୀତି ବିଶେଷଜ୍ଞ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁଛୁ, ଯେତେବେଳେ ବିଧାନସଭା ହଉଛି, ବିଧାନସଭାରେ କଣ କରାଯାଏ? ପ୍ରତ୍ୟେକ ସଭ୍ୟ, ସେ ଅପୋଜିସନ ହୁଅନ୍ତୁ ବା ରୁଲିଂ ପାର୍ଟିର ହୁଅନ୍ତୁ, ସେମାନେ ଏକାଠି ବସିଥାନ୍ତି। ବିଭିନ୍ନ ପ୍ରକାରର ପ୍ରୋବ୍ଲେମ, ରାଜ୍ୟର ପ୍ରୋବ୍ଲେମ, ଲୋକମାନଙ୍କର ପ୍ରୋବ୍ଲେମ, ସୁବିଧା ଅସୁବିଧା, ପ୍ରଶ୍ନ କାଳ, ଏସବୁ ଉପରେ ଆଲୋଚନା ହୁଏ, ପୁଙ୍ଖାନୁଭବରେ ଆଲୋଚନା ହୁଏ। ଯେତେବେଳେ ଆପଣ ଗୋଟେ ତର୍ଜମା ହୁଏ, ଉଭୟ ରୁଲିଂ ପାର୍ଟି, ଅପୋଜିସନ ପାର୍ଟି, ସେମାନେ କୋଅପରେଟ କରି, କୋଅପରେସନ ଥାଇ, ସହଯୋଗ ଭିତ୍ତିରେ ଏ ପ୍ରକାର ଆଲୋଚନା ହୁଏ। ଆଲୋଚନାରେ ଗୋଟେ ନିର୍ଯାସ ବାହାରେ, ସମସ୍ତେ ଏକମତ ନହେଲେ ବି ଅଧିକାଂଶଙ୍କ ମତକୁ ନେଇକରି ଗୋଟେ ଡିସିସନ ହୁଏ। ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ କେମିତି ଗୋଟେ ଟ୍ରାଡିସନାଲ ପାଟର୍ନରେ ପକେଇଦେଲେଣି, ଯୋଉଟା କି ସମ୍ବିଧାନ ବହିର୍ଭୂତ, ରୁଲ୍ସ ଅଫ ବିଜନେସ ର ବହିର୍ଭୂତ। ବିଧାନସଭା ପରିଚାଳନା କରୁଛନ୍ତି, ବାଚସ୍ପତି ଚେୟାରରେ ଅଛନ୍ତି, ସିଏ ତାଙ୍କୁ କେହି ମାନୁନାହାନ୍ତି, ତାଙ୍କ ଅବମାନନା କରୁଛନ୍ତି, ତାଙ୍କର ଗୋଟେ ଡିସିସନ କିମ୍ବା ତାର କଥାକୁ ଶୁଣୁନାହାନ୍ତି। ହଟ୍ଟଗୋଳ କଲେ କଣ ହବ? ହଟ୍ଟଗୋଳ ହେଲେ ବାରମ୍ବାର ଆପଣଙ୍କର ଆସେମ୍ବଲିଟି ସେମାନେ ଅଳ୍ପ ସମୟ ପାଇଁ ହଉ, 4 ଘଣ୍ଟା ପାଇଁ ହଉ, 2 ଘଣ୍ଟା ପାଇଁ ସେମାନେ ସସ୍ପେଣ୍ଡ କରିଦଉଛନ୍ତି। ଯଦି ଆସେମ୍ବଲି ଚାଲିବ ନାହିଁ ଏବଂ ସେଠି ଆଲୋଚନା ହବ ନାହିଁ, ତାହେଲେ ଆସେମ୍ବଲି ବସିକି ଲାଭ କଣ ଅଛି? ତେଣୁ କେହି ବୁଝୁନାହାନ୍ତି, ଯୋଉଟା ଆମର decorum of the house, well of the house ଗୋଟେ ଆସିବା କଥା ନୁହଁ। ଯିଏ ନିଜ ନିଜ ସିଟରେ ବସି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବେ ଏବଂ ଉତ୍ତର ଶୁଣିବେ, ସେଇ ଅନୁସାରେ ଆଲୋଚନା ହବ। ଆଉ ପ୍ରଶ୍ନ ପଚାରିବାକୁ ଦେବେ ନାହିଁ, ଆଲୋଚନାରେ ଭାଗ ନେବେ ନାହିଁ, ଯିଏ ଯାହା କହୁଛି ତାକୁ ଶୁଣିବେ ନାହିଁ, ହଟ୍ଟଗୋଳ କରିବେ। ଆପଣ ଯୋଉ କହୁଛନ୍ତି ଚପଲ ଫିଙ୍ଗିବା କଥା, ଚପଲ ଫିଙ୍ଗିବେ, ଜୋତା ଫିଙ୍ଗିବେ କି ଲିଫଲେଟ ବାଣ୍ଟିବେ, ଏ ପ୍ରକାରର କାର୍ଯ୍ୟକଳାପ ଲୋକମାନେ, ଜନସାଧାରଣ ଦେଖୁଛନ୍ତି। ସମସ୍ତେ କଣ ସଂଗ୍ରହ ମାନେ ଗ୍ରହଣ କରୁଛନ୍ତି? ଗ୍ରହଣଯୋଗ୍ୟ ହଉନାହିଁ। ତେଣୁ ୟା ଫଳରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। ଯୋଉମାନେ ଏକଥା କରୁଛନ୍ତି, ତାଙ୍କ ପ୍ରତି ଲୋକମାନଙ୍କର ସମ୍ବେଦନା ରହୁନାହିଁ। ଏ କଥା ଲୋକପ୍ରତିନିଧି ଜାଣିବା ଉଚିତ।
ପ୍ରଫେସର ମିଶ୍ର, ଯଦି ଆମେ ଦେଖିବା, ଏ ଭାରତୀୟ ଜନତା ପାର୍ଟିର ଗୋଟେ ମେଜର ପଲିଟିକାଲ ପାର୍ଟିରୁ ଏମାନେ ବିଲଙ୍ଗସ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିରୁ, ଏବଂ ଏମାନେ ହେଉଛନ୍ତି ଲୋକ ପ୍ରତିନିଧି। ଲୋକ ଏମାନଙ୍କୁ ଭୋଟ ଦେଇକି ବିଧାନସଭା ପଠାଉଛନ୍ତି, ତାଙ୍କର ସବୁ ସମସ୍ୟାକୁ ସେଠାରେ ସେମାନେ ଉପସ୍ଥାପନ କରିବେ। କିନ୍ତୁ ଏମାନେ ବିଧାନସଭାରେ ଯେତେବେଳେ ଗୋଟେ ଏଭଳି ଘଟଣା ଘଟାଉଛନ୍ତି, ତ ନିହାତି ଭାବରେ ଇଏ ଗୋଟେ ଘୋର ନିନ୍ଦନୀୟ ବିଷୟ ବି ରହୁଛି, ପ୍ରଫେସର ମିଶ୍ର।
ଦେଖନ୍ତୁ, ବର୍ତ୍ତମାନ ତ ବାହାରେ ଲୋକ ଆଲୋଚନା କରୁଛନ୍ତି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମନ ଭିତରେ ଭିତରେ ତାଙ୍କର ସମ୍ପର୍କ ମଧୁର ହୁଏ। କିନ୍ତୁ ଆମେ ବିଧାନସଭାରେ ଯୋଉ ପ୍ରକାର କାର୍ଯ୍ୟକଳାପ ଦେଖୁଛୁ, ଜଣାପଡୁଛି ଯେମିତି ସେ ଦୁଇ ଜଣ ଅହିନକୂଳ ତାଙ୍କର ଶତ୍ରୁତା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯୋଉଟା କି ନ୍ୟାସନାଲ ପଲିଟିକାଲ ପାର୍ଟି, ସେ ପ୍ରକାର ଯାହାର ମାନେ ଯାହା ଯିଏ ଦେଶ ଯୋଉ ଚଳଉଛି, ସିଏ ତାଙ୍କର ଯୋଉମାନେ ପ୍ରତିନିଧି ଏଠାରେ ଅଛନ୍ତି, ଆଞ୍ଚଳିକ ସ୍ତରରେ ଅଛନ୍ତି, ଓଡିଶା ସ୍ତରରେ ଅଛନ୍ତି, ସେମାନେ କିଭଳି ପ୍ରକାର ବ୍ୟବହାର କରୁଛନ୍ତି, ଏ ପ୍ରକାରର କାର୍ଯ୍ୟକଳାପ କରୁଛନ୍ତି, ଚପଲ ଫିଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ହୁଏତ ତାଙ୍କର ନ୍ୟାସନାଲ ହାଇକମାଣ୍ଡ ଯୋଉ ଅଛନ୍ତି ଗ୍ରହଣ କରୁନଥିବେ। ମୁଁ ତ ଭାବୁନି ସେମାନଙ୍କର କିଛି ନିର୍ଦ୍ଦେଶ ରହିଛି ବୋଲି। ଏମାନେ ସ୍ୱତଃପ୍ରବୃତ୍ତ ହେଇକିରି ଗୋଟେ ଗଣ୍ଡଗୋଳ କରିକି ଲାଇମ୍ ଲାଇଟରେ ଆସୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି କିଏ ପାଟି କରୁଛି। ଏବଂ ଯେହେତୁ ଗୋଟେ ଲାଇଭ ଟେଲିକାଷ୍ଟ ହଉଛି, ବେଳେ ବେଳେ ଅନେକ ସମୟରେ ଲୋକ ଭାବନ୍ତି ଗୋଟେ କଣ ଆମେ କଲେ ତ ଲୋକ ଆମକୁ ଦେଖିବେ ନା, ତେଣୁ ସେଭଳି ଗୋଟେ କିଛି ବ୍ୟବସ୍ଥା ରଖୁଥିବେ।
ପ୍ରଫେସର ମିଶ୍ର, ଯଦି ୟା ପୂର୍ବ ଘଟଣା ଟିକେ ଆଲୋଚନା ପରିସରକୁ ଆଣିବା, ତେବେ ବିଜେପି ବିଧାୟକ ଗୃହରେ ସାନିଟାଇଜର ପିଇବା ଘଟଣା ବି ସର୍ବସମ୍ମୁଖକୁ ଆସିଥିଲା। ତ ୟା ପରେ ପରେ ଚପଲ ଫିଙ୍ଗିବା ଘଟଣା, ଇଏ ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁନାହାନ୍ତି କି ଗୃହ ଭିତରେ ଏଭଳି ଆଚରଣ କରି?
ନିଶ୍ଚିତ ଭାବରେ, କାରଣ ଯାହା କରିବା କଥା ନୁହଁ, ରୁଲ୍ସ ଅଫ ବିଜନେସରେ ଯାହା ଗ୍ରହଣଯୋଗ୍ୟ ନୁହଁ, ଗୃହ ଭିତରେ କିଭଳି ଭାବରେ ସେମାନେ ବ୍ୟବହାର କରିବେ, କଣ କରିବେ, କଣ ନ କରିବେ, ଏ ସବୁ ଆଗରୁ ବିଧି ବ୍ୟବସ୍ଥା ରହିଛି। ତାକୁ ଯେତେବେଳେ ସେମାନେ ଭାଙ୍ଗୁଛନ୍ତି ଏବଂ ବାରମ୍ବାର ଭାଙ୍ଗୁଛନ୍ତି, ସେ ନିଶ୍ଚିତ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ଏବଂ ଲୋକଙ୍କ ଆଖିରେ ଏବଂ ଯୋଉମାନେ ମଧ୍ୟ ବିଶେଷଜ୍ଞ ଅଛନ୍ତି, ଯୋଉମାନେ ବିଜ୍ଞ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ଏକୁ ସେମାନେ ଯଦି ଭାବୁଛନ୍ତି ଯେ ଏକଥା କରିବା ଫଳରେ ତାଙ୍କର କିଛି ଗୋଟେ ଉନ୍ନତି ହଉଛି କିମ୍ବା ରାଜନୀତିରେ ସେମାନେ ନେତୃତ୍ୱ ଭାବରେ ଲୋକ ଗ୍ରହଣ କରୁଛନ୍ତି ବୋଲି, ତାଙ୍କର ଭୁଲ ଧାରଣା। କାରଣ ଏଇଟା ସେମାନେ ଭାବିବା ଉଚିତ ଯେ ଲୋକ ପ୍ରତିନିଧି ହିସାବରେ ତାଙ୍କର ଯୋଉ କର୍ତ୍ତବ୍ୟ।
ସେ ସୁଚାରୁ ରୂପେ।
ବିଲକୁଲ, ସେମାନେ ଭୁଲି ଯାଇଛନ୍ତି ବୋଧହୁଏ ଲୋକ ପ୍ରତିନିଧି ହିସାବରେ ତାଙ୍କର କଣ କର୍ତ୍ତବ୍ୟ ରହୁଛି ଏବଂ ଗୃହ ଭିତରେ କିଭଳି ଆଚରଣ ବ୍ୟବହାର କରିବାକୁ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଏ ତମାମ ଘଟଣାକୁ ଦେଖିଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁଭଳି ଭାବରେ ଆଚରଣ କରିଛନ୍ତି, ୟାକୁ ସବୁ ମହଲରେ ଗୋଟେ ପ୍ରକାର ନିନ୍ଦା କରାଯାଉଛି। ଦୀପକ।
ହଁ, ଯେଉଁ ଭଳିଆ ବିଜେପି ବିଧାୟକମାନେ କହିପାରିବା ଯେଉଁ ଚପଲ ଫିଙ୍ଗା କରିଛନ୍ତି, ସେଇଟା ଗୋଟେ ନିନ୍ଦନୀୟ ଘଟଣା। ଯେମିତି କହିଲେ ନରସିଂହ ମିଶ୍ର, କଂଗ୍ରେସ ଦଳ ବିଧାୟକ ଦଳ ନେତା, ସିଏ ବି ନିନ୍ଦା କରିଛନ୍ତି। ସିଏ କହିଲେ, ଦେଖନ୍ତୁ, ଏଇଟା ଗୃହ ଗୋଟେ ପବିତ୍ର ଜାଗା, ଏଇଠି ଚପଲ ଫିଙ୍ଗା ଗୋଟେ ଭୁଲ କାମ ହୋଇଛି, ଯେଉଁଟାକି ସେଇଟା ଅପସନ୍ଦ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିଛନ୍ତି, ଯେଉଁଟା ବିଲ୍ ଯେଉଁ ଭଳିଆ ବିନା ଆଲୋଚନାରେ ପାସ୍ କରାଯାଉଛି, ତାକୁ ସେ ବି ନାପସନ୍ଦ କରିଛନ୍ତି। ଏପଟେ ଦେଖିବା, ପ୍ରମିଳା ମଲ୍ଲିକ ବି କହିଛନ୍ତି, ଯେଉଁ ବିଧାୟକମାନେ ଏଇ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଗୋଟେ ପଟେ ବାଚସ୍ପତି ବି କହିଛନ୍ତି, ଫୁଟେଜକୁ ରିଚେକ୍ କରାଯାଉଛି, କେଉଁ ବିଧାୟକ ଫୋପାଡ଼ିଛନ୍ତି ତା ସେ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏଇ ଯେଉଁ ପବିତ୍ର ଗୃହ ସବୁବେଳେ ସମସ୍ତେ କହୁଛନ୍ତି, ଏଠା ଗରିବ ଲୋକଙ୍କର ଆଲୋଚନା ପାଇଁ ଯେଉଁଟା ହେଉଛି, କିନ୍ତୁ ସେଇଟା ଆଲୋଚନା ନ ହେଇକି ଏଇଭଳିଆ ଯେଉଁ ଆଚରଣ ଉଚ୍ଚାରଣ ରଖିଛନ୍ତି ବିଜେପି ବିଧାୟକମାନେ, ସେଇଟା ଭୁଲ ଆଉ ନାପସନ୍ଦ, ସବୁ ମହଲରୁ ବି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।